ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟ। ସ୍ୱାମୀଙ୍କ ସହ ମିଶି ଦେଖାଉଛନ୍ତି ଦବଙ୍ଗ ଗିରି। ଲାଞ୍ଚ ନଦେଲେ ଦେଉନାହାନ୍ତି ବିଲ୍। ଆଉ ଶେଷରେ ତାତିଛନ୍ତି ଏସ୍ଏଚ୍ଜି ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ତେବେ ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ବସ୍ତା ସିଡିପିଓ ମନମୁଖୀ କାର୍ଯ୍ୟ କରିଆସୁଛନ୍ତି। ମିଶନ ଶକ୍ତି ମହିଳାମାନେ ବିଭିନ୍ନ କାର୍ଯ୍ୟ ପାଇଁ ସିଡିପିଓଙ୍କୁ ବାରମ୍ବାର ନେହୁରା ହେଉଥିବା ବେଳେ ସିଡିପିଓ ତଥା ତାଙ୍କର ସ୍ୱାମୀଙ୍କର ଦବଙ୍ଗଗିରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ମିଶନ ଶକ୍ତି ଗୋଷ୍ଠୀର ମହିଳାମାନେ। ଦୀର୍ଘ ଦିନ ଧରି ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଡ୍ରେସ୍ ତିଆରି କରି ଯୋଗାଇ ଦେଉଥିବା ବେଳେ ସିଡିପିଓ ବିଲ୍ ନକରି ମହିଳାମାନଙ୍କଠାରୁ ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନଦେଲେ ବିଲ୍ କରାଯିବ ନାହିଁ ବୋଲି ଖୁଲମଖୁଲା ଧମକ ଦେଉଛନ୍ତି। ମିଶନ ଶକ୍ତି ପକ୍ଷରୁ ଏହାର ବିରୋଧ କରାଯିବା ସହିତ ସିଡିପିଓ, ବିପିସି ଏବଂ ବିପିଏଙ୍କ ବିରୋଧରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପକ୍ଷରୁ ଅର୍ଥ ଲୁଟ୍, ସିଡିପିଓଙ୍କ ଜାଲ ଦସ୍ତଖତ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ମହିଳାମାନେ ଏକତ୍ରିତ ହୋଇ ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସିଛନ୍ତି। ନିରପେକ୍ଷ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ସିଡିପିଓଙ୍କ ବଦଳି ଦାବି କରିଛନ୍ତି। ତେବେ ଆଜିର ଘଟଣାରେ ସିଡିପିଓ କିମ୍ବା ତାଙ୍କର ସ୍ୱାମୀ କାର୍ଯ୍ୟାଳୟକୁ ଆସିନଥିବାରୁ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବସ୍ତା ବ୍ଲକର ବିପିଏସ୍ସିଏ, ମିଶନ ଶକ୍ତିରେ ମୁଁ ବିପିଏସ୍ସିଏ ଭାବରେ କାମ କରୁଛି।
ନା, ଆପଣ ଗୋଟେ ଅଭିଯୋଗ ଅଛି, ଆପଣ ଲକ୍ଷେ 2 ଟଙ୍କା ହଡ଼ପ କରିଥିବା ଗୋଟେ ଅଭିଯୋଗ ଅଛି, କଲେକ୍ଟରଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଛି। କ'ଣ କହିବେ ଆପଣ?
ମୁଁ କୌଣସି ମେମ୍ବର କି କୌଣସି ଏସ୍ଏଚ୍ଜି ମାନଙ୍କ ପାଖରୁ ମାନେ ଟଙ୍କା ନେଇନାହିଁ କି କାହାକୁ ବି। ମୁଁ ଆଜି ପର୍ଯ୍ୟନ୍ତ 4-3 ବର୍ଷ ହେଇଗଲାଣି ବସ୍ତା ବ୍ଲକରେ କାମ କରୁଛି। କୌଣସି ଏସ୍ଏଚ୍ଜି ମେମ୍ବରମାନଙ୍କର ମୁଁ କାମରେ ବି ବାଧା ସୃଷ୍ଟି କରିନାହିଁ। ମୁଁ ପୁରା ଗାଇଡ଼ଲାଇନକୁ ପ୍ରପର ଫଲୋ କରେ, ଗାଇଡ଼ଲାଇନ ଅନୁସାରେ ମୁଁ କାମ କରୁଛି।
ଯେଉଁ ଅଭିଯୋଗଟା ଆପଣ ଅଭିଯୋଗ ସତ୍ୟତା କେତେ ରହିଛି?
ଏ ଅଭିଯୋଗ ସବୁ ମିଥ୍ୟା।
କ'ଣ ଚାହୁଁଛନ୍ତି ଆପଣ?
ମୋର ନ୍ୟାୟ, ମୁଁ ନ୍ୟାୟ ଚାହୁଁଛି। ଯଦି ଯେଉଁ ଅଭିଯୋଗ ମୋ ଉପରେ ଲଗାଯାଇଛି, ତାର ପୁରା ଠିକ୍ସେ ତଦନ୍ତ କରାଯାଉ।
ଅଭିଯୋଗ ଆଧାରରେ ଆପଣ ଟ୍ରାନ୍ସଫର ମଧ୍ୟ ହେଇଛି, ଆପଣ କ'ଣ କହିବେ?
ମୋତେ ଏ ବାବଦରେ ଜଣା ନାହିଁ।
ଟିକେ ନାଁ କ'ଣ କହିଲେ?
ଗୀତାରାଣୀ ପଣ୍ଡା।
ହଁ, କ'ଣ ହେଇଛି ଘଟଣା ବିଷୟରେ କହିଲେ?
ଆମର ଏଠି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ସିଲେକ୍ସନ୍ ଚାଲିଛି, ମାତ୍ର ସିଲେକ୍ସନ୍ ଗାଇଡ଼ଲାଇନ୍ ଅନୁସାରେ ହେଉଛି। ଏଠି ଆମର ଜିପିରୁ ଯେଉଁ ସିଲେକ୍ସନ୍ ବୋର୍ଡ଼ରେ ଆସୁଛନ୍ତି, ଜିପି ବି ରହୁଛି, ବିଏଲ୍ଏଫ୍ରୁ ମଧ୍ୟ ଦୁଇ ଜଣ ରହୁଛନ୍ତି ଏବଂ ଆମର ସାର୍ ମାନେ ରହୁଛନ୍ତି, ମିଶନ ଶକ୍ତି ଅଏଲ୍ଏମ୍ ରହୁଛନ୍ତି। ଏଠି କୌଣସି ପଇସା ପତ୍ର କାରବାର ହେଉନାହାନ୍ତି। ମାତ୍ର ସିଡିପିଓ କିଭଳି ଭାବରେ ଏଭଳି କହୁଛନ୍ତି ଯେ ଆମେ ପଇସା ପତ୍ର ନେଇକି ଏସବୁ କାରବାର କରୁଛନ୍ତି, ତାର ଶକ୍ତ ପ୍ରମାଣ ଦିଅନ୍ତୁ। ଆମେ ପ୍ରମାଣ ଚାହୁଁଛେ। ଏଭଳି ସିଡିପିଓ ଆମର ଦରକାର ନାହିଁ। ତା ସହିତ ଅଙ୍ଗନବାଡ଼ି କାର୍ଯ୍ୟ ଯେ ଆମ ପାଖରୁ ଡ୍ରେସ୍ ନେଇକି ଡ୍ରେସ୍ ବିଲ୍ ଦେଉନାହାନ୍ତି, ଏସବୁ ଆମକୁ ବିଲକୁଲ ଭଲ ଲାଗୁନି। ଆମେ ଏଭଳି ସିଡିପିଓ ବିଲକୁଲ ଚାହୁଁନାହୁଁ।
ମୋ ନାଁ ହେଲା ସବିତା ଦାସ।
କ'ଣ ଘଟଣା ହେଇଛି ଆଜି?
ଘଟଣା ମାନେ ଆଜକୁ 6 ମାସ ହେଲାଣି ଆମେ ୟୁନିଫର୍ମ ବାଣ୍ଟି ସାରିଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହୁଁ। କାରଣ ଆମେ ସିଡିପିଓଙ୍କୁ ବାରମ୍ବାର ଦେଖା ବି କରିଛୁ, କଲେକ୍ଟର ସାର୍ ଆସିଥିଲେ, ଗ୍ରିଭାନ୍ସରେ ମଧ୍ୟ ଦେଇଛୁ, କିନ୍ତୁ ଆମ କଥା କିଛି ଶୁଣାଯାଉନି। ଯେହେତୁ ଆମେ ଗରିବ ମାଆ ମାନେ ପଇସା ଇଣ୍ଟରେଷ୍ଟ ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଡ୍ରେସ୍ ବାଣ୍ଟିଛୁ, ତ ଆମେ ଯେଉଁ ଗାଡ଼ି ଭଡ଼ା କରିଛୁ, ଡ୍ରେସ୍ କପଡ଼ା ଆଣିଛୁ, ଯେଉଁମାନେ ଆମ ପାଖରେ କାମ କରୁଛନ୍ତି, ତ ସେମାନଙ୍କୁ ଆମେ ପଇସା ଦେଇପାରୁନୁ। ସେଥିପାଇଁ ଆମ ଏସ୍ଏଚ୍ଜି ମାନଙ୍କ ଭିତରେ ବି ଅସନ୍ତୋଷ ଆସିଲାନି ଯେ ଆମେ କ'ଣ ପାଇଁ କାମ କରିବୁ। ଯଦି ଆମେ ଗୋଟେ କାମ କରିକି 6 ମାସ ହେଲାଣି 4,50,000 ଟଙ୍କା ପାଇପାରୁନୁ, ତାହେଲେ କ'ଣ ପାଇଁ ଆମେ କାମ କରିବୁ? କ'ଣ ପାଇଁ ଆମେ ମିଶନ ଶକ୍ତିରେ କାମ? ଆଉ ମିଶନ ଶକ୍ତି କାମ କରିବା ଆସିଲା ପରେ ଯେଉଁ ମା ସିଡିପିଓ ହିସାବରେ ଆମ କଥା ବୁଝିବା କଥା, ସେ ତ 4 ମାସ ହେଲା ଆମ କଥା ବୁଝୁନାହାନ୍ତି। ପୁଣି କହୁଛନ୍ତି ନିମ୍ନମାନର। ଯଦି ଆମେ ଡ୍ରେସ୍ ନିମ୍ନମାନର ଦେଇଥିଲୁ, ସେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଆମ କତିରୁ ମାନେ ରିସିଭ୍ କରିକି ନେଇଛନ୍ତି, ପୁଣି ପିନ୍ଧେଇକି ଡ୍ରେସ୍ ନେଇଛନ୍ତି, ସେତେବେଳେ କୁହାଗଲାନି। ତ 4 ମାସ ପରେ କାହିଁକି ସିଡିପିଓ କଥା ଉଠାଉଛନ୍ତି? ତାପରେ ଯେଉଁ ଗ୍ରିଭାନ୍ସରେ ସେଦିନ କଲେକ୍ଟରକୁ ଦେଇଛନ୍ତି ଦି ଭଉଣୀ ଯେ ବିଜୁ ମହାସଂଘର ତାଙ୍କର, କିନ୍ତୁ ସେ ସେକ୍ରେଟାରୀ ଦିଦି ପୁଷ୍ପଲତା ଦାସ, ସେ କହିଛନ୍ତି ଯେ ମୁଁ ଏଇଟା ନିଜେ ଲେଖିନି, ଏଇଟା ସିଡିପିଓଙ୍କ ସ୍ୱାମୀ ଲେଖିକି ଏସବୁ କାମ କରେଇଛନ୍ତି। ସିଏ ପୁଣି ଆମକୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଏଇଟା ମୋର ସିଗ୍ନେଚର ନୁହେଁ, ମୋ ବିନା ସିଗ୍ନେଚରରେ ସିଡିପିଓ ମ୍ୟାଡ଼ାମଙ୍କ ସ୍ୱାମୀ ଲେଖିକି ଦେଇଛନ୍ତି।
ଆପଣମାନେ କେତେବେଳେ ବିରୋଧ କରୁଛନ୍ତି କି ତାଙ୍କ ସ୍ୱାମୀ ଆସିକି ବସିକି ଏଠି ଅନାଧିକାର ଚର୍ଚ୍ଚା କରୁଛନ୍ତି?
ତ ଯେହେତୁ ଆମେ କରିନି, ତେବେ ବି ତାଙ୍କୁ କହିଛୁ ଯେ ଭାଇ, ତେବେ ବି ଆମେ ତାଙ୍କୁ, ଯେହେତୁ ତାଙ୍କ ସ୍ୱାମୀ ଆସୁଛନ୍ତି ବାରମ୍ବାର, ଆସିଲା ପରେ ବି ତାଙ୍କୁ ବି ଆମେ ଜଣେଇଥିଲୁ ଯେ ଭାଇ ଦେଖନ୍ତୁ, ଆମେ ତ ଏତେ ଦିନ ହେଲାଣି ଡ୍ରେସ୍ ବାଣ୍ଟିଲୁଣି, ଆମେ ଲୋକଙ୍କ ପଇସା ଦେଇପାରୁନୁ, ଆମ ପଇସାଟା କରିଦିଅନ୍ତୁ। ନା ହଉ ଠିକ୍ ଅଛି, ଆଜିକାଲି ଆଜିକାଲି କହିକି ଏମିତି 6 ମାସ ଗଡ଼ିଗଲାଣି।
କ'ଣ ଦାବି ରଖିବେ ବର୍ତ୍ତମାନ?
ଦାବି ମାନେ ଆମର ପଇସା କେମିତି ଭାବରେ ରହିପାରିବା। ଆଉ ସିଡିପିଓ ମ୍ୟାଡ଼ାମ୍ ଆମର ବିଏଲ୍ଏଫ୍ ଯେବେଠୁ ହେଲାଣି, ସିଏ ଆମକୁ କପରେଟ୍ କେବେ ବି କରନ୍ତିନି। ଯେତେବେଳେ ଡାକିବୁ କହିବେ ଆଜି ମିଟିଂ ନାହିଁ, ଆଜି ମିଟିଂ ଅଛି, ଇଏ କରୁଛି। କିନ୍ତୁ ଗୋଟେ ମା ହିସାବରେ ସିଏ କ'ଣ ଆମକୁ ସପୋର୍ଟ କରିବା ଉଚିତ ନୁହେଁ? କିନ୍ତୁ ସିଏ ଆମକୁ ସପୋର୍ଟ କରୁନାହାନ୍ତି। ଆମର ଦାବି ରହିଲା, ସିଏ ଆମ ଏଠୁ ବଦଳି ଯାଆନ୍ତୁ, ନହେଲେ।
ଆମକୁ ଆମ ନ୍ୟାୟ ମିଳୁ।
ମୋ ନାଁ ରବୀନ୍ଦ୍ର କୁମାର ଚଣେ। ମୁଁ BPC mission ଶକ୍ତି ବସ୍ତାରେ ଅଛି। ୟା ପୂର୍ବରୁ ମୁଁ ଭୋଗରାଇରେ ଥିଲି।
ଆପଣ ଆଜି ଧାରଣା ମା ମାନେ ବସିଛନ୍ତି, ଆପଣ କ'ଣ ପାଇଁ ବସି?
ଏ ଧାରଣାରେ ମା ମାନେ ଆଜି ଯେଉଁ ବସିଛନ୍ତି, ତାଙ୍କର ବହୁତ ସାରା ତାଙ୍କର ଗ୍ରିଭାନ୍ସ ରହିଛି। ଯେମିତିକି ଜଣେ ମା କହୁଥିଲା, ତାଙ୍କର ମାନେ 4,50,000 ଟଙ୍କା ପାଖାପାଖି ତାଙ୍କର ପଡ଼ି ରହିଛି। 4-5 ମାସ ହେବ ସେମାନେ ୟୁନିଫର୍ମ ବାଣ୍ଟିଛନ୍ତି, କିନ୍ତୁ ସେ CDPO madam ତାଙ୍କୁ କରେଇ ଦେଉନାହାନ୍ତି। ଏବଂ ଏହାର ପ୍ରତ୍ୟକ୍ଷ ପ୍ରମାଣ ରହିଛି, ସବୁବେଳେ ତାଙ୍କର ସ୍ୱାମୀ ଏଠି ଆସିକି ବସିକି ରହୁଛନ୍ତି ଆଉ ସବୁବେଳେ ଅଫିସ କାର୍ଯ୍ୟରେ ସେମାନେ ବି ରହୁଛନ୍ତି। ତାଙ୍କର ଅଫିସ ଯାହା ବି ଫାଇଲ୍ ପତ୍ର ରହିଛି, ସେ ନିଜେ ହିଁ କରୁଛନ୍ତି। ଆଉ ତାଙ୍କୁ ଯେହେତୁ ପଇସା ଦିଆ ହୋଇପାରୁନି, ଆମଠୁ କିଛି ଲାଞ୍ଚ ପାଇପାରୁନାହାନ୍ତି, ସେଥିପାଇଁ ସେ ତାଙ୍କର ବିଲ୍ ଭାଉଚର ବି କିଛି କରୁନାହାନ୍ତି।
ଏଇ ଗୋଟିଏ କେସ୍ରେ ଏମିତି ବିଳମ୍ବ ବା ଅବହେଳା ହେଇଛି ନା ଅନ୍ୟ କିଛି କେସ୍ ରହିଛି?
ଅନ୍ୟାନ୍ୟ ବହୁତ ଆମର ଯେତିକି ବି ମିଶନ ଶକ୍ତିରେ ଚାଲିଛି, ସବୁ ଆମର ଲାଇନ୍ ଡିପାର୍ଟମେଣ୍ଟ ସହିତ କାମ ଚାଲିଛି। ଯାହାକି ଆଗରୁ ଯେଉଁ ଅଫିସର ମାନେ ଥିଲେ, ସେମାନେ ତାଙ୍କୁ ପରୋକ୍ଷ ଭାବ କି ପ୍ରତ୍ୟକ୍ଷ ଭାବରେ ତାଙ୍କୁ କିଛି ପଇସା ପାଉଥିଲେ। ଯାହାକି ମୁଁ ଏଇଠି ଆସିଲା ପରେ ଏଇଠି ତାଙ୍କୁ କିଛି ନ ମିଳିଲାକୁ ମୋ ନାଁରେ ବି ବହୁତ ଆଲିଗେସନ୍ ସେ ଦେଇଛନ୍ତି କଲେକ୍ଟର ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ କି ମୁଁ କାମ କରିପାରୁନି। ଏବଂ ସେ ଗୋଟେ ବଡ଼ ଆଲିଗେସନ୍ ଦେଇଛନ୍ତି କି ଆମର ଯେବେ CRP MBK ଚାଲିଛି, ବିପୁଳ ପରିମାଣର ଅର୍ଥ ଆଦାୟ କରାହେଇଛି। ଏଇଠି ମୁଁ କହିବାକୁ ଚାହେଁ କି ଆମର ଯାହା ବି ଏଠି ଯେଉଁ ଆମର ସିଲେକ୍ସନ୍ ଚାଲିଛି, ଗାଇଡ଼ଲାଇନ୍ ଅନୁଯାୟୀ ଚାଲିଛି। ଆଉ ଏଥିରେ ପ୍ରପର୍ କମିଟି ମେମ୍ବର ଅଛନ୍ତି। କମିଟିରେ BLFର ଅଛନ୍ତି, ଆମର GPLFରୁ ଆସୁଛନ୍ତି। ସେମାନେ ଆସିକି ଦେଖୁଛନ୍ତି କାହାର କ'ଣ ମାନେ କେତେ ମାର୍କ ଅଛି, ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ଏଠି କିଛି ବି କାହାର ସ୍ୱାମୀ କି କାହାର ମାନେ ସ୍ତ୍ରୀ ଏମିତି କରିକି ତାଙ୍କୁ ଦିଆ ହେଇପାରୁନି। ଯେହେତୁ ସେଥିରେ ପଇସା ପାଇପାରୁନାହାନ୍ତି। ଆଗରୁ ଏଠି ଯେଉଁ ଗଜେନ୍ଦ୍ର ଥିଲେ, ତାଙ୍କର ଯେଉଁ ମାନେ ପଇସା ଖାଇକି ତାଙ୍କୁ ଯେଉଁ ଦେଉଥିଲେ, ତାଙ୍କୁ ପୁଣି ଆଣିକି ସେଇ CRP MBK ସିଲେକ୍ସନ୍ର ପଇସା ସେମାନେ କଲେକ୍ସନ୍ କରିବା ପାଇଁ ଏଠି ଗୋଟେ ପ୍ଲାନିଂ କରିଛନ୍ତି।
ଏବେ ଆପଣଙ୍କ ଦାବି କ'ଣ ରହିବ?
ଏବେ ଆମେ ଦାବି ରଖୁଛୁ, ତୁରନ୍ତ ଆମର ଯେଉଁ SHG ମା ମାନେ ଯେଉଁ ଡ୍ରେସ୍ ତିଆରି କରିକି ଯେଉଁ ଲୋକଙ୍କୁ ମାନେ ଅଙ୍ଗନବାଡ଼ି ପିଲାଙ୍କୁ ଦିଆହେଇଛି, ତୁରନ୍ତ ତାଙ୍କୁ ପଇସା ଦିଆଯାଉ। ଏବଂ ଯେଉଁ ମିଥ୍ୟା ଯେଉଁ ଆରୋପ କରାଯାଉଛି, ଏହାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ ଏହାକୁ ଦାବି ସହକାରେ ରଖୁଛି କି ତାକୁ ତଦନ୍ତ କରାଯାଉ ଏବଂ ଏଠି CDPOଙ୍କୁ ତୁରନ୍ତ ଏଥିରେ ବଦଳ କରାଯାଉ। କାହିଁକିନା ସେ ଭାବୁଛନ୍ତି ଏଠି ମୁଁ ଲୋକାଲ ଲୋକ, ଲୋକାଲ ହିସାବରେ ମୁଁ ଏଠି ମୋ ଇଏରେ ରହିବ। ଯଦି ଏଠି ମୋର ରାଜନୀତି ଚାଲୁନି, ତାହେଲେ ଏମାନଙ୍କୁ ମୁଁ ବିଦା କରିଦେବି।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।